ହର ସାଙ୍ଗେ ହରି ଆଜ ଡାକିଛନ୍ ହାଟଠାରି, ହରିଶଙ୍କର ଯାଉଛୁ ଆମେ ତାକର ଦର୍ଶନ କରି। ହଁ, ତାକର ଦର୍ଶନ କରି। ହ୍ୟାଲୋ, ହାଇ ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହୁତ ସୋନାଲିରେ। ହଁ ଫ୍ରେଣ୍ଡସ୍, ଦେଖୁନ୍ ଆମେ ଏଇଟା ଅଛୁ ହରିଶଙ୍କର ଗଲା ରାସ୍ତାରେ, ଆଉ ଆମେ ସ୍କୁଟିରେ ଏକା ଯାଉଛୁ। ଦୁଇ ହଜବେଣ୍ଡ ୱାଇଫ୍ ଆଜ୍ଞା ଅଛନ୍ ସ୍କୁଟିରେ, ଆଉ ଆମେ ରାସ୍ତାରେ ଏକା ଅଟକି ଯାଇଛୁ। ଆଉ ଅଛି ପାଖାପାଖି 40 କିଲୋମିଟର ହେଇଯିବା ହରିଶଙ୍କର। ତ ଆପଣମାନେ ଏଇ ଭିଡ଼ିଓକେ ଯଦି ଆଜି ଫାର୍ଷ୍ଟ ଟାଇମ୍ ୱାଚ୍ କରୁଛନ୍ ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅନ୍, ଭିଡ଼ିଓ କିଛି ଲାଇକ୍ ଟେ କରୁନ୍, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନିଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଦିନ ଦେଖବାର୍ ଲାଗି। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା ହରିଶଙ୍କର। ହରିଶଙ୍କର ତ ମୁଇଁ ଆଗରୁ ବହୁତ ଥର ଯାଇଛେଁ। ଏଇଟା ପାଖାପାଖି ବଲାଙ୍ଗୀରରୁ ଆମର ହେଇଯାଉଛି 80 କିଲୋମିଟର। ଆଉ ମୁଇଁ ଯେତେବେଲେ ବି ଯାଇଛେଁ ଆମର ଫ୍ୟାମିଲି ମେମ୍ବର ସାଙ୍ଗେ ଗ୍ରୁପ୍ ହେଇକରି ଏକା ଯାଇଛୁଁ। ସେଟା ହଷ୍ଟେଲ ବେଲେ ବି ମୁଇଁ ଯାଇଛେଁ। ଆଉ ମୁଇଁ ଯେତେବେଲେ ଫୁଲଝରନ ହାଇସ୍କୁଲରେ ପଢ଼ୁଥିଲି ସେତେବେଲେ ବି ଆମେ ଆସିଥିଲୁ ଚାରିଟା ବସ୍ରେ, ପ୍ରଧାନ ବସ୍ରେ ଆସୁ ହରିଶଙ୍କରକେ। ଆଉ ସେତେବେଲର ଗୋଟେ ଅଲଗା ମଜା ଆଉ ଇହାଦେର ଗୋଟେ ଅଲଗା ମଜା। ଇହାଦେ ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଏକା ଯାଉଛୁଁ। ଆଉ ଯିଏ ଯାଇଛେ ହରିଶଙ୍କର, ଯିଏ ଯାଇଛେ ନରସିଂହନାଥ, ସେ ଏକା ଯାଇଛେ। ଗନ୍ଧମାର୍ଦ୍ଦନର ଯେନ୍ ପ୍ରାକୃତିକ ଦୃଶ୍ୟଟା ଦେଖବାର୍ ସାଙ୍ଗେ ସାଙ୍ଗେ, ଏତେ ମନୋଲୋଭା ଦୃଶ୍ୟ ଦେଖବାର୍ ସାଙ୍ଗେ ସାଙ୍ଗେ ମାନେ ଝରଣାରେ ଗାଧବାର୍ ଗୋଟେ ଅଲଗା ମଜା। ଯେନ୍ତା ହେଲେ ବି ଯିଏ ଯାଇଛେ ସେ ଏକା ଯାଇଛେ। ତ ଆଜି ମୁଇଁ ବହୁତ ଏକ୍ସାଇଟେଡ଼ ଅଛେ। ଝରଣାର ପାନି ମାନେ ଖେଲବାର୍ ଲାଗି, ଗାଧବାର୍ ଲାଗି ବହୁତ ମନ ଲାଗ୍ସି। ଫେର୍ ମାନେ ଲାଗିଯାଏସି କି ମୁଇଁ ଫେର୍ ସୁରୁ ଛୁଆଟେ ହେଇଯାଇଛେ ବୋଲି ବାଗିର୍, ଆଉ ବହୁତ ଖୁସି ଲାଗୁଛେ। ତ ଚାଲୁନ୍ ଆପଣମାନେ ବି ଆମର୍ ସାଙ୍ଗେ ଏ ଭିଡ଼ିଓକେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍। ଆଶ କରୁଛେଁ ଆପଣମାନେ ନାଇଁ ଗଲେ ବି ଆପଣମାନଙ୍କୁ ଆଜି କାର୍ତ୍ତିକ ପୁନି ଦିନ ଯେହେତୁ ମୁଇଁ ଏ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଆପଣମାନେ ବି ଭଗବାନଙ୍କର ଦର୍ଶନ ଏକା କରିପାରିବେ ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକରି ପହଞ୍ଚି ଗଲୁ ହରିଶଙ୍କର ନିକେ। ଆଉ ଏତେ ସାରା ଭିଡ଼ ଅଛନ୍, କିଏ ଜାନେ ଆଜି ଭଗବାନଙ୍କର ଦର୍ଶନ ହେଇପାରବା କି ନାଇଁ। ମୋତେ ତ ପୁରା ଡାଉଟ୍ ଲାଗିଗଲାନ ଆଉ ଚିନ୍ତା ବି ଲାଗିଗଲାନ। ଆମେ 80 କିଲୋମିଟର ଦୂରିଆନୁ ଆସିଛୁଁ ଆଜିର କାର୍ତ୍ତିକ ପୁନି ଦିନେ ହରିଶଙ୍କରଙ୍କର ଦର୍ଶନ କର୍ମୁ ବୋଲି। ଆଉ ବିଶ୍ୱରେ ଯଦି ଗୋଟେ ମନ୍ଦିର ଏନ୍ତା ଅଛି ଆଉ ଯେନ୍ଠାନେ ହରି ଆଉ ଶଙ୍କର ଦୁଇ ଜଣ ଏକା ପୂଜା ପାଉଛନ୍ ବେଲେ ସେଟା ହଉଛେ ଆମର ବଲାଙ୍ଗୀରର ହରିଶଙ୍କର ମନ୍ଦିର। ଆଉ ବହୁତ ଏକ୍ସାଇଟେଡ଼ ଥିଲୁ ଆମେ ଦୁଇ ଜଣ କି ଭଗବାନଙ୍କର ଦର୍ଶନ କର୍ମୁ ବୋଲି, କିନ୍ତୁ ଭିଡ଼ ଦେଖିକରି ପୁରା ମୁଡ୍ ବି ଖରାପ ହେଇଗଲାନ। କିନ୍ତୁ କାଁ କର୍ମା, ହରିଶଙ୍କରରେ ପାହା ପଡ଼ିଛେ ଆଜିର ଦିନେ, ସେଟା ହଉଛି ସବୁଠାରୁ ବଡ଼ କଥା ଫ୍ରେଣ୍ଡସ୍। କେତେ ଭିଡ଼ ଅଛନ୍ ଆପଣମାନେ ଦେଖୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିଗଲୁନ ଝରଣା ନିକେ। ଆଉ ଚାଲୁନ୍ ଝରଣାରେ ଗାଧମା ଆଉ ମଜା ନେମା। ଝରଣାର ପାଏନ୍ ପୁରା ଏତେ ସୁନ୍ଦର ଲାଗୁଛି ଯେ ନି କହୁନ, ପୁରା ମଧୁର। ଯେନ୍ତା ହେଲେ ଯିଏ ପିଇଛେ ଝରଣାର ପାଏନ୍ ସେ ଜାନିଛେ ତାର ମଜା। ଆଉ ପୌରାଣିକ ମତ ଅନୁସାରେ ଇନକେ ଥରେ ଆସିଥିଲେ ଅର୍ଜୁନ, ମାନେ ପଞ୍ଚୁ ପାଣ୍ଡବ ଆସିଥିଲେ। କିନ୍ତୁ ଅର୍ଜୁନ ଗୋଟେ ଗାଈଟେ ବୁଲୁଥିଲେ ଆଉ ଗାଈର ଉପରେ ଏକା ତାକର ଶର ଚାଳନା କରିନେଲେ ଆଉ ସେ ଗାଈଟା ସେନୁ ଏକା ମୃତ୍ୟୁବରଣ କଲା। ତ ଗାଈର ଭିତରେ ଯେହେତୁ 33 କୋଟି ଦେବୀ ଦେବତା ଥିସନ୍ ବେଲେ ଅର୍ଜୁନ ସେଥିର୍ଲାଗି ଗୋଟେ ଯଜ୍ଞର ଆୟୋଜନ କଲେ ସେଥିରୁ ମାନେ ମୁକ୍ତି ପାଇବା ଲାଗି। ଆଉ ସେ ଯଜ୍ଞରୁ ମାନେ ଆବିର୍ଭାବ ହେଇଥିଲେ ହରି ଆଉ ଶଙ୍କର। ଆଉ ହରି ଆଉ ଶଙ୍କର ଅର୍ଜୁନକେ ଆଶୀର୍ବାଦ ଦେଲେ ଆର୍ ତାର୍ ସାଙ୍ଗେ ସାଙ୍ଗେ କଲିଯୁଗେ ପୂଜା ପାଇମୁ ବୋଲି ବି କହିଲେ। ସେ ଦିନଠାନୁ ଏକା ପୌରାଣିକ ମତ ଯେନ୍ଟା ଅଛି ପୂଜା ପାଉଛନ୍ ଏଠାନେ ହରି ଆଉ ଶଙ୍କର ଆମର ହରିଶଙ୍କର ଠାନେ। ତ ବହୁତ ଖୁସି ଲାଗ୍ସି ଯେତେବେଲେ ଆମେ ଆଇସୁଁ ହରିଶଙ୍କର ମାଇଟ୍ ମାରସୁଁ। ଆଉ ଝରଣାର ମଜା ତ ଗୋଟେ ଅଲଗା ଏକା ଫ୍ରେଣ୍ଡସ୍। ତ ଦେଖୁଛେ ମୁଇଁ ଆପଣମାନଙ୍କୁ କେତେ ସୁନ୍ଦର ଝରୁଛି ଝରଝର ଝରଣା ଜି।
ଦେଖୁନ୍ ଫ୍ରେଣ୍ଡସ୍, ଆମେ ଝରଣାରେ ଗାଧି ସାରିଲା ପରେ ପୁରା ଫ୍ରେଶ୍ ହେଇଗଲୁ ଆଉ ଭାବୁଛୁ ଇହାଦେ ଭଗବାନଙ୍କର ଦର୍ଶନ କର୍ମୁ ବୋଲି, କିନ୍ତୁ ଏତେ ଲମ୍ବା ଲାଇନ୍ ଦେଖିକରି ନି କହୁନ। ଆଉ ଆମକୁ ଯଦି ଆମେ ଲାଇନ୍ ଲମ୍ବୁ ବେଲେ ପୁରା ରାଏତ ବି ହେଇଯିବା। କେତେ ଲୋକ ତ ଅଛନ୍ ଇନୁ, ଆପଣମାନେ ଦେଖୁଛନ୍। ଯେହେତୁ କାର୍ତ୍ତିକ ପୁନି, ଗାଁ ପାଖର ପାଖର ବହୁତ ଜଣ ଆଇସଛନ୍, ତାର ସାଙ୍ଗେ ସାଙ୍ଗେ ମାନେ ବହୁତ ଦୁରିଆରୁ ଆସିଛନ୍। ବହୁତ ଗାଡ଼ି ମାନେ ବି ପାର୍କିଂ ଦେଖିଲେ ଏକା ଜଣା ପଡ଼ି ଯାଉଛେ କି କେତେ ଭିଡ଼ ଆଜି ଅଛନ୍ ଯେ। ହେଲେ କାଁ କର୍ମା, ଇନୁ ବାହାରେ ଯେନ୍ ମାନେ ଭଗବାନ ଥିଲେ, ତାକର୍ ଠାନେ ଏକା ସମସ୍ତେ ପୂଜା କରି ନଉଛନ୍ ଆଉ ହେନ୍ତେ ସଭେ ପ୍ରାୟ ପଲଉଛନ୍। ଆଉ ଏତେ ଲମ୍ବା ଲାଇନ୍ରେ ରହିଲେ ଆମକୁ ତ ବହୁତ ରାଏତ ଏକା ହେଇଯିବା। ଆଉ ଆମେ ହେନ୍ତା ବି ଫୋର୍ ହ୍ୱିଲର୍ରେ ନି ଆସି, ଆମେ ସ୍କୁଟିରେ ଏକା ଆସିଛୁ। ଆଉ ଅଧା ଦୂର ମୋର୍ ହଜବେଣ୍ଡ ଚଲାଲେ ଆଉ ଅଧା ଦୂର ମୁଇଁ ଚଲାଲି। 80 କିଲୋମିଟର ଫେର୍ ରିଟର୍ନ ଏକା ଯିବାର ଅଛେ। ତାହିର୍ ଲାଗି ଆମେ ଭଗବାନଙ୍କ ଠାନେ ପୂଜା ପୂଜି କରି ସାରିଲା ପରେ ଏଇଟା ଟିକେ ଚନ୍ଦନ ତିଲକ ସେନୁ ମଖଉଥିଲେ, ସେଟା ମାଖଲୁ। ତାରପରେ ଯେନ୍ ଠାନେ ବି ଆପଣମାନେ ଫ୍ରେଣ୍ଡସ୍ ଭାବୁନ୍, ଯେନ୍ ଠାନେ ଚାହିଁବେ ଭଗବାନ ସେଠାନେ ଏକା ଅଛନ୍। ଆମର୍ ମନ୍ ଏକା ସଫା ଥିବାର କଥା। ଭଗବାନକେ ଆମେ ଯେନ୍ ଠାନେ ବି ଦେଖମା, ପଥରରେ ବି ସିନ୍ଦୁର ମଖେଇ କରି ଭଗବାନ ବୋଲି ମାନମା ବେଲେ ସେଟା ବି ତ ଏକା ଭଗବାନ। କିନ୍ତୁ ଆଜି ଦିନେ ମାନେ କାର୍ତ୍ତିକ ପୁନି ଦିନେ ଆମେ ଆଇଲୁ ହରିଶଙ୍କରରେ, ଆମର୍ ପାଦ ପଡ଼ଲା ଆଉ ଝରଣାର ପାନି ଆମେ ଗାଧଲୁ, ସେଟା ହଉଛି ସବୁଠାନୁ ବଡ଼ କଥା। ଯାହା ବି ହଉ, ଭଗବାନ ଏନ୍ତା ତାକର୍ ଡୋରି ଲଗେଇଥାଉନ୍ ଆଉ ଆମେ ଫେର୍ ଥରେ ଇନକେ ଆସ୍ମୁ ମୁଇଁ ଭାବୁଛେଁ। ଆଉ ଆଜି ତ ସମ୍ଭବ ହେଇ ନି ପାରେନ। ତାର୍ ପରେ ପରେ ମୁଇଁ ଆପଣମାନଙ୍କୁ ଦେଖୁଛେଁ, ଦେଖୁନ୍ ପ୍ରାକୃତିକ ପରିବେଶ କେତେ ସୁନ୍ଦର ଲାଗୁଛେ। ଗନ୍ଧମାର୍ଦ୍ଦନ ପର୍ବତକେ ଦେଖିଲେ ବହୁତ ଖୁସି ଲାଗିଯାଉଛେ। ଗୋଟେ ପ୍ରାକୃତିକ ସ୍ରୋତରେ ମାନେ ଝରଣାଟା ଝରୁଛେ, ସେଟା ବି ଗୋଟେ ଅଲଗା ମଜା ଏକା ଲାଗୁଛେ। ଆଉ ଆପଣମାନେ ବି ଯଦି ଆମର ଭିଡ଼ିଓ ଦେଖୁଛନ୍ ଆଉ ହରିଶଙ୍କରକେ ନି ଆସବାର୍ ତେଲ୍ ମୁଇଁ ତ ଅନୁରୋଧ କରମି, ବହୁତ ସୁନ୍ଦର ଗୋଟେ ପିକନିକ୍ ସ୍ପଟ୍ ଏ, ଆପଣମାନେ ଇନକେ ଆସୁନ୍, ମଜାମସ୍ତି କରୁନ୍ ଆଉ ଯାଉନ୍, ତାର୍ ସାଙ୍ଗେ ସାଙ୍ଗେ ଭଗବାନଙ୍କର ଦର୍ଶନ କରୁନ୍। କିନ୍ତୁ ଆଜିର୍ ତ ଭଗବାନ ଆମକୁ ଦର୍ଶନ ଏକା ନି ଦେଲେ। ଆମେ ଚାହିଁଥିଲେ ଲାଇନ୍ରେ ଲମ୍ବି କରି ମାନେ ଦର୍ଶନ କରିପାରିଥିତୁ, କିନ୍ତୁ ବହୁତ ରାଏତ ହେଇଯିବା, କାଣା ହେଲେ କର୍ମା କହୁନ୍। ତାରପରେ ଆମେ ଟିକେ ଜଷ୍ଟ ବୁଲାବୁଲି କରିନେଲୁ, ହେନ୍ତେ ବି ଜହ କିଛି ଘିନାଘୁନି ବି ନେଇ କରି, ଆଉ ଭୋଗ ଟିକେ ଯେନ୍ଟା ନେବାର୍ କଥା ସେଟା ଏକା ଘିନଲୁ। ତାର୍ ସାଙ୍ଗେ ମୀନା ବଜାର ଟିକେ ଦେଖିନେଲୁ। ଆଉ ତାରପରେ ଆମେ ଫେର୍ ଇନୁ ନା ପ୍ରସାଦ ବି ବଣ୍ଟନ କରାହଉଛେ, ମାନେ 70 ଟଙ୍କା ଲେଖା ଦେଇକରି ଆପଣମାନେ ଗୁଟେ ଗୁଟେ ମିଲ୍ ଖାଇପାରବେ। ମୁଇଁ ସେ ସବୁ ଆପଣମାନଙ୍କୁ ଦେଖଉଛେଁ। ମିଲ୍ ଜାଗାରେ ବି ବହୁତ ଭିଡ଼ ଅଛନ୍ ଫ୍ରେଣ୍ଡସ୍, ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଭୋଗ ଖାଇବାର୍ ଲାଗି ଏକା ଏଇଟା ନେଇଗଲୁ ଦୁଇଟା ଟିକେଟ୍, ଆଉ 140 ଟଙ୍କାରେ ଦୁଇଟା ଟିକେଟ୍ ଆମେ କଟେଇ ନେଇଛୁଁ। ଆଉ ଏଠାନେ ବସିକରି ବହୁତ ସୁରୁଖୁରୁରେ ଏକା ଆପଣମାନେ ଖାଇପାରବେ। ଇନୁ ଅରୁଆ ଅନ୍ନ ଦିଆହଉଛି, ତାର୍ ସାଙ୍ଗେ ଡାଲି, ଆଉ ଡାଲିର୍ ସାଙ୍ଗେ କ୍ଷୀରି ଦିଆହଉଛି, ଶାଗ୍ ଦିଆହଉଛି, ତାର୍ ସାଙ୍ଗେ ତରକାରୀଟେ ଦିଆହଉଛି, ଆମ୍ବିଲ ଦିଆହଉଛି। ବହୁତ ସୁନ୍ଦର ଭାବେ ଦଉଛନ୍, ବହୁତ ସୁନ୍ଦର ଭାବେ ବଣ୍ଟନ କରଛନ୍। ମୁଇଁ ଆପଣମାନଙ୍କୁ ଦେଖଉଛେଁ କେତେ ଭିଡ଼ ଏଠାନେ ଅଛନ୍ ଭଗବାନଙ୍କର ପ୍ରସାଦ ଖାଇବାର୍ ଲାଗି ଯେ। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ଆଜି ୱାଚ୍ କରୁଛନ୍, ତ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍ ଆଉ ମୋତେ ଟିକେ ସପୋର୍ଟ କରୁନ୍। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ତହକ ଦେଖ୍ସି ଆପଣମାନଙ୍କର ପାଖକେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ପହଞ୍ଚାବାର ଲାଗି ଫ୍ରେଣ୍ଡ। ଫ୍ରେଣ୍ଡସ୍, ହରିଶଙ୍କର କେତେ ସୁନ୍ଦର ଜାଗାଟି ଯେ ଆଶ କରଛେ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବା। ଆଉ ଯେନ୍ମାନେ ହରିଶଙ୍କର ନି ଯିବାର ତେଲ ଆର୍ ଆମର ଇ ଭିଡ଼ିଓକେ ଆଜି ୱାଚ୍ କରୁଛନ୍, ତ ଆପଣମାନେ ନିଶ୍ଚିତ ରୂପେ ଆସୁନ୍ ଇ ହରିଶଙ୍କରକେ। ଆଉ ଏଇଟା ବଲାଙ୍ଗୀରରୁ ଯଦି ଆପଣମାନେ ଆସୁଛନ୍, ତ 80 କିଲୋମିଟର ଦୂରିଆରେ ଏକା ଅଛି। ଆଉ ଇହାଦେ ଶୀତ ମାସେ ଯଦି ପିକନିକ୍ ଖୁଜବା, ମାନେ ପିକନିକ୍ ଯିବାର୍ ଲାଗି କେନ୍ସି ଜାଗା ଆପଣମାନେ ଖୋଜୁଛନ୍, ତ ମୁଇଁ ସଜେଷ୍ଟ କରମି ଆପଣମାନେ ନିଶ୍ଚିତ ରୂପେ ଆସୁନ୍ ଥରେ ହରିଶଙ୍କରକେ। ଆଉ ମାନେ ଗନ୍ଧମାର୍ଦ୍ଦନ ପର୍ବତ ଯେନ୍ ତାକର ପ୍ରକୃତି ଯେନ୍ ଅଛେ, ପ୍ରକୃତିର କୂଲେ ହଜି ଯିବାର ସାଙ୍ଗେ ସାଙ୍ଗେ ଝରଣାର ପାନି ଗାଧି କରି ଥରେ ଇଠାନୁ ଯାଉନ୍। ଆଉ ଇ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଫ୍ରେଣ୍ଡସ୍, ଦୟାକରି ଗୋଟେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, ଆଉ ଏତେ ମାତ୍ରାରେ ସେୟାର କରୁନ୍ ଯେନ୍ତା ସଭେ ଏକା ଜାନିପାରବେ ଆମର ପଶ୍ଚିମ ଓଡ଼ିଶାରେ ଏତେ ସୁନ୍ଦର ଜାଗାଟେ ଅଛି ବୋଲି। ତ ମୁଇଁ ରହିଲି, ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ, ରାଧେ ରାଧେ, ଜୟ ଶ୍ରୀରାମ।